ଟ୍ବେଣ୍ଟି ଟ୍ବେଣ୍ଟି କ୍ରିକେଟ୍‌ରେ ଭାରତର କମାଲ। 1 ନମ୍ବର ଟିମ୍ ପାକିସ୍ତାନକୁ ପଛରେ ପକାଇଛନ୍ତି ବିରାଟଙ୍କ ବ୍ରିଗେଡ୍। ଆନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସବୁଠାରୁ ଅଧିକ ମ୍ୟାଚ୍ ଜିତି ନୂଆ ରେକର୍ଡ ସୃଷ୍ଟି କରିଛି ଭାରତ।
ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କ୍ରିକେଟର ତିନିଟି ଯାକ ଫର୍ମାଟରେ କରୁଛି ଜବରଦସ୍ତ ପ୍ରଦର୍ଶନ। ୱାନ୍ଡେ ଓ ଟେଷ୍ଟ କ୍ରିକେଟରେ ତ ଭାରତ ଆଇସିସି ମାନ୍ୟତା ତାଲିକାରେ ପ୍ରଥମ ଦୁଇଟି ଦଳ ମଧ୍ୟରେ ରହିଛି। ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭାରତ ଆଇସିସି ମାନ୍ୟତାର 5 ନମ୍ବରରେ ଥିଲେ ବି 1 ନମ୍ବର ଦଳ ପାକିସ୍ତାନକୁ ପଛରେ ପକାଇ ଏକ ନୂଆ ରେକର୍ଡ କରିଛି। ଏବେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସର୍ବାଧିକ ମ୍ୟାଚ୍ ଜିତିଥିବା ଦଳ ହୋଇଛି ଭାରତ। ଶ୍ରୀଲଙ୍କା ବିରୋଧରେ ପୁନେରେ ଖେଳାଯାଇଥିବା ମ୍ୟାଚ୍ରେ ବିଜୟୀ ହୋଇ ଏହି ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିରୋଧରେ ପୁନେ ମ୍ୟାଚ୍ରେ ଭାରତର ବିଜୟ ସହ ଏଯାଏଁ ଆନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭାରତର ବିଜୟ ପ୍ରତିଶତ 67.79 ହୋଇଛି। ନମ୍ବର 1 ଟିମ୍ ପାକିସ୍ତାନର ବିଜୟ ପ୍ରତିଶତ ହେଲା 61.7। ସବୁଠାରୁ ଅଧିକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଜିତିଥିବା ଦେଶଙ୍କ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ବିଜୟ ହାର ହେଉଛି 60%। 53.28% ସହ ଚତୁର୍ଥ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଇଂଲଣ୍ଡ ରହିଛି ପଞ୍ଚମ ସ୍ଥାନରେ, ଦଳର ବିଜୟ ପ୍ରତିଶତ 50.88। ବଟମ ହାଫ୍ରେ ରହିଛି ନ୍ୟୁଜିଲାଣ୍ଡ, ଯାହାର ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିଜୟ ହାର 50%। ନ୍ୟୁଜିଲାଣ୍ଡ ପରେ ଶ୍ରୀଲଙ୍କା ସପ୍ତମ ସ୍ଥାନରେ ରହିଛି। ଶ୍ରୀଲଙ୍କାର ବିଜୟ ହାର ହେଲା 47.62%। ଶ୍ରୀଲଙ୍କା ପଛକୁ ୱେଷ୍ଟଇଣ୍ଡିଜ୍ ଅଷ୍ଟମ ସ୍ଥାନରେ ରହିଛି, ଯାହାର ବିଜୟ ପ୍ରତିଶତ ହେଉଛି 44.54। ସବୁଠାରୁ ଶେଷରେ ରହିଛି ବାଂଲାଦେଶ, ଏହାର ବିଜୟ ହାର ମାତ୍ର 32.61। ଭାରତ 2007ରେ ଖେଳାଯାଇଥିବା ପ୍ରଥମ ଟି20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। 2013ରେ ଦଳ ରନର୍ସଅପ୍ ହୋଇଥିଲା। 2016 ବିଶ୍ୱକପ୍ ସଂସ୍କରଣରେ ସେମିଫାଇନାଲରୁ ବିଦାୟ ନେଇଥିଲା ଭାରତ। Bureau report, News 18 Odia.